ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମରେ ସାମନ୍ଥା ଧମାକାଦାର ଆଇଟମ୍ ଡ଼୍ୟାନ୍ସ କରିଥିଲେ। ଆଉ ଏହି ଗୀତ ସାମ୍ନାକୁ ଆସିବା ପରେ ପୁରା ହିଟ୍ ହୋଇଯାଇଥିଲା। ଏହି ଗୀତରେ ସାମନ୍ଥା ରୁଥ ପ୍ରଭୁ ଏବଂ ଅଲ୍ଲୁ ଅର୍ଜୁନଙ୍କ ଦମଦାର କେମିଷ୍ଟ୍ରିକୁ ପସନ୍ଦ କରିଥିଲେ ଲୋକେ। ଏହି କାରଣରୁ ଫିଲ୍ମର ନିର୍ଦ୍ଦେଶକ ସୁକୁମାର ପୁଷ୍ପା 2ରେ ସାମନ୍ଥାଙ୍କ ପାଇଁ ଏକ ଆଇଟମ୍ ଗୀତ ପାଇଁ ପ୍ଲାନିଂ କରିଥିଲେ। ତେବେ ସାମନ୍ଥା ଅଲ୍ଲୁ ଏବଂ ରଶ୍ମିକା ମନ୍ଦନା ଷ୍ଟାରର ପୁଷ୍ପା 2ରେ ଏକ ଆଇଟମ୍ ଗୀତ କରିବା ଅଫରକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଅସୁସ୍ଥତା ପରେ ସୁସ୍ଥ ହୋଇ ଫେରିଥିଲେ ସାମନ୍ଥା। ଏବେ ବି ତାଙ୍କର ଚିକିତ୍ସା ଚାଲିଛି। ସେ ତାଙ୍କର ଆଗାମୀ ହିନ୍ଦୀ ୱେବ୍ ସିରିଜ୍ ସିଟାଡେଲ୍ ପାଇଁ ସୁଟିଂରେ ବ୍ୟସ୍ତ ଅଛନ୍ତି। କୁହାଯାଉଛି ଯେ ସେ ହିନ୍ଦୀ ୱେବ୍ ସିରିଜ୍ ପାଇଁ ବିଜୟ ଦେବରକୋଣ୍ଡାଙ୍କ ତେଲୁଗୁ ଚଳଚ୍ଚିତ୍ର ଖୁସିର ସୁଟିଂ ବନ୍ଦ କରିଛନ୍ତି। ଏଥିସହିତ ବର୍ତ୍ତମାନ ଅଭିନେତ୍ରୀ ତେଲୁଗୁ ଚଳଚ୍ଚିତ୍ର ପୁଷ୍ପା 2ର ଅଫରକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଛନ୍ତି। ଏଭଳି ପରିସ୍ଥିତିରେ ସାମନ୍ଥା ତେଲୁଗୁ ଚଳଚ୍ଚିତ୍ର ଶିଳ୍ପକୁ ଅଣଦେଖା କରୁଛନ୍ତି ବୋଲି ଅନୁମାନ କରାଯାଉଛି। ଓ ଅଣ୍ଟାୱା ଗୀତରେ ସଫଳତାରେ ସାମନ୍ଥା ବହୁତ ଖୁସି ହୋଇଯାଇଥିଲେ। ଏନେଇ ଏକ ସାକ୍ଷାତକାର ସମୟରେ ସେ ନିଜେ ଏହା କହିଛନ୍ତି ଯେ ଲୋକମାନେ ତାଙ୍କର ବାକି କାର୍ଯ୍ୟ ଭୁଲି ଯାଇଛନ୍ତି, କେବଳ ଏହି ଗୀତ ସବୁ ସ୍ଥାନରେ ଆଲୋଚନା ହେଉଛି। କିନ୍ତୁ ସେ ଚାହୁଁନାହାନ୍ତି କି ସେ ଆଉ ଏକ ବୋଲ୍ଡ ଆଇଟମ୍ ପାଇଁ ଟାଇପକାଷ୍ଟ ହୁଅନ୍ତୁ। ତେଣୁ ସେ ନିଜ କ୍ୟାରିୟରର ଏହି ପର୍ଯ୍ୟାୟରେ ଆଇଟମ୍ ଗୀତ କରିବେ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।